ଆପଣଙ୍କୁ ପ୍ରଥମେ ନିଦ ନ ହେବାର କାରଣ ଜାଣିବାକୁ ପଡ଼ିବ। ମୁଖ୍ୟତଃ ଦୁଇଟି କାରଣ ଥାଏ। ପ୍ରଥମେ ତ ହେଭି ଗ୍ୟାସ୍, ଯେଉଁଟାକି ଗ୍ୟାସ୍ ମୁଣ୍ଡକୁ ଉଠେଇ ଆମ ମସ୍ତିଷ୍କକୁ ଡିଷ୍ଟର୍ବ କରିଦିଏ, ମୁଣ୍ଡ ବିନ୍ଧେ, ଯାହାଦ୍ୱାରା ନିଦ ହୁଏ ନାହିଁ। ଦ୍ୱିତୀୟଟି ହେଲା ଆପଣ ମେଣ୍ଟାଲି ପ୍ରେସର୍ ଅଧିକ ଅଛନ୍ତି, ଯାହାଦ୍ୱାରା ଶୋଇଲା ବେଳେ ସେଇ ଜାଗାରେ ମାଇଣ୍ଡଟାକୁ କନସେନ୍ଟ୍ରେସନ୍ କରି ଆପଣ ନିଦ ହଜେଇ ଦେଉଛନ୍ତି। ତ ଏସବୁରୁ ଦୂରେଇବେ କିପରି? ପ୍ରଥମେ ଆପଣ ବିଛଣାକୁ ଯିବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତ ଧୁଅନ୍ତୁ, ଏକ ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଆପଣଙ୍କୁ ଯେଉଁ କପଡ଼ାରେ କମ୍ଫର୍ଟେବଲ୍ ଲାଗୁଛି ସେଇ କପଡ଼ା ପିନ୍ଧନ୍ତୁ। ମନେ ରଖନ୍ତୁ, ବିଛଣାକୁ ଯିବା ଆଗରୁ ଏକ ଘଣ୍ଟା ପୂର୍ବରୁ ମୋବାଇଲକୁ ଯେତେ ଆଭଏଡ଼ କରିବାକୁ ଚାହାନ୍ତୁ, କାହିଁକିନା ମୋବାଇଲରେ ଯେଉଁ ଲାଇଟ୍ଟା ଆମ ଆଖିରେ ରିଫ୍ଲେକ୍ଟ ହେଉଛି, ସେଇଟା ଆଖିରେ ବହୁତ ପ୍ରଭାବ ପକାଇଥାଏ। ନିଦ ନ ଆସିବାର ମୁଖ୍ୟ କାରଣ ସେଠି ବି ଥାଏ। ଆଉ ବିଛଣାରେ ଶୁଅନ୍ତୁ, ଶୋଇଲା ବେଳେ ମୋବାଇଲକୁ ଦୂରେଇ ରୁହନ୍ତୁ। ଯଦି ଆପଣ ମେଣ୍ଟାଲି ପ୍ରେସର୍ ଅଛନ୍ତି, ସେଇ ଜାଗାରେ ବାରମ୍ବାର ମାଇଣ୍ଡଟାକୁ କନସେନ୍ଟ୍ରେଟ୍ କରୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ବର୍ତ୍ତମାନ ତ ଇଞ୍ଜିନିୟର ମାନେ ସ୍ଲିପିଂ ମ୍ୟୁଜିକ୍ ବନେଇଲେଣି। ସେଇ ସ୍ଲିପିଂ ମ୍ୟୁଜିକ୍ ବ୍ଲୁଟୁଥରେ ଶୁଣନ୍ତୁ, ସ୍ଲୋ ଭଲ୍ୟୁମ୍ ଦେଇ। ମୋବାଇଲକୁ ଦୁଇ ହାତ ଦୂରରେ ରଖନ୍ତୁ ମୁଣ୍ଡ ପାଖରୁ। ତ ଦେଖନ୍ତୁ, ଏଇଭଳି ଆପଣ କରନ୍ତୁ, ଯାହାଦ୍ୱାରା ନିଦ ଆସିବ, ଅଟୋମେଟିକ୍ ନିଦ ଆସିବ। ଆଉ ନିଦ ହେବା ପାଇଁ ଆପଣ ରେଗୁଲାର ଟାଇମ୍ ମେଣ୍ଟେନ୍ କରନ୍ତୁ, ଏଇ ଟାଇମ୍ରେ ମୁଁ ଶୋଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ହେଲା ଆଉ।